8 ବର୍ଷ ଝିଅକୁ ହାଣି ହତ୍ୟା କଲା ବାପା। ଗତକାଲି ବିଳମ୍ବିତ ରାତିରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା କୋଟାମାଲ ଗାଁରେ ଦେଖାଯାଇଛି ଏକ ହୃଦୟ ବିଦାରକ ଘଟଣା। ନିଜ ବାପା ଜଣେ 8 ବର୍ଷୀୟ ଝିଅକୁ ପନିକିରେ ହାଣି ହତ୍ୟା କରିଛି। ମୃତକ ଝିଅ ସରିତା କେତକୀ ହୋଇଥିବା ବେଳେ ଅଭିଯୁକ୍ତ ବାପା ମହେନ୍ଦ୍ର କେତକୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତ୍ରିରେ ମହେନ୍ଦ୍ର ଏକ ଧାରୁଆ ପନିକିରେ ଝିଅ ସରିତାର ବେକକୁ କାଟି ଦେଇଥିଲା। ଝିଅ ବିଛଣାରେ ଛଟପଟ ହୋଇ ମୃତ୍ୟୁବରଣ କରୁଥିବା ବେଳେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏନେଇ ଝିଅର ବଡ଼ ବାପା ଖଡ଼ିଆଳ ଥାନାରେ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି। ଅନ୍ୟପଟେ ଅଭିଯୁକ୍ତ ମହେନ୍ଦ୍ର ଖଡ଼ିଆଳ ଥାନାରେ ଆତ୍ମସମର୍ପଣ କରିଛି। ପୋଲିସ ଶବ ଜବତ କରିବା ସହ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ପ୍ରାଥମିକ ତଦନ୍ତରୁ ମହେନ୍ଦ୍ର ପୋଲିସକୁ ଦେଇଥିବା ବୟାନରେ ସରିତା ଜଣେ ରୁଗ୍ଣା ଝିଅ ଥିଲା। ଅର୍ଥ ଅଭାବରୁ ଝିଅର ଚିକିତ୍ସା କରିପାରିନଥିଲା ମହେନ୍ଦ୍ର, ସେଇଥିପାଇଁ ଝିଅକୁ ହାଣି ଦେଇଥିବା ପ୍ରକାଶ କରିଛି। ଯଦି ମହେନ୍ଦ୍ରର କଥାରେ ସତ୍ୟତା ଅଛି, ତେବେ ଏହା ଏକ ସଙ୍ଗୀନ ଘଟଣା ବୋଲି ଚର୍ଚ୍ଚା ହେଉଛି। କାରଣ ଏବେ ରାଜ୍ୟର ସବୁ ଲୋକଙ୍କୁ ମାଗଣା ଓ ଉନ୍ନତ ଚିକିତ୍ସା ଯୋଗାଇ ଦେବାକୁ ସରକାର କୋଟି କୋଟି ଟଙ୍କାର ଯୋଜନା କରୁଛନ୍ତି। ଏହାର ତଦାରଖ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ସଚିବଙ୍କ ଠାରୁ ନେଇ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ତଦାରଖ ବ୍ୟବସ୍ଥାରେ ସାମିଲ କରାଯାଇଛି। ଏହା ସତ୍ତ୍ୱେ ଜଣେ ବାପା ନିଜ ଜନ୍ମ କଲା ରୁଗ୍ଣା ଝିଅକୁ ଅର୍ଥ ଅଭାବରୁ ହାଣି ହତ୍ୟା କରିଥିବା ଘଟଣା ସାରା ରାଜ୍ୟ ପାଇଁ ଚର୍ଚ୍ଚାର ବିଷୟ ହୋଇଯାଇଛି। ଖଡ଼ିଆଳ ପୋଲିସ ଶବ ବ୍ୟବଚ୍ଛେଦ ପରେ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।